ଆଜି ନିଦଟା ହଠାତ୍ ଭାଙ୍ଗିଗଲା। ଉଠିକି ଦେଖିଲି ଘଣ୍ଟାରେ ଭୋର 5ଟା ବାଜିଛି। ବେଡରୁମ୍ରୁ ବାହାରିକି ଦେଖିଲି ନାନୀ, ମାନେ ମୋ ବଡ଼ ଯା, ମର୍ଣ୍ଣିଂ ୱାକ୍ ଯିବାକୁ ରେଡ଼ି ହେଉଛନ୍ତି। ମୋତେ ପଚାରିଲେ, ଉଠିଗଲୁ କି? ଚାଲୁନୁ ମୋ ସହିତ ଟିକେ ଫ୍ରେଶ୍ ଏୟାରରେ ବୁଲିକି ଆସିବୁ। ଆଜି ତ ସଣ୍ଡେ, ତ ଅଫିସ୍ ବି ଛୁଟି। ହଉ ନାନୀ, ଟିକେ ରୁହ, ମୁଁ ରେଡ଼ି ହେଇ ଆସୁଛି। ଏକଥା କହି ମୁଁ ରେଡ଼ି ହେବାକୁ ଚାଲିଗଲି। ଏମିତି ଠିକ୍ 5:30ରେ ଦୁଇ ଯା ମିଶି ବିଜେବି ନଗର ପାର୍କ ଆଡ଼େ ମୁହାଁଇଲୁ। ନାନୀ ରେଗୁଲାର ବାଲି, ସୋ ଜୋରରେ ଜୋରରେ ଚାଲି ଯାଉଥିଲେ ଆଉ ମୁଁ କଚ୍ଛପ ଗତିରେ ପଛରେ ପଡ଼ିଯାଇଥିଲି। ଏମିତିରେ ପାର୍କ ଭିତରେ ନାନୀଙ୍କର ଯୋଉଠି 4 ରାଉଣ୍ଡ ମରା ସରିଲାଣି, ମୋର ଓନ୍ଲି 2 ରାଉଣ୍ଡ ସରିଥିଲା। ଆଉ ଏପଟେ ପାର୍କରୁ ଫେରୁ ଫେରୁ ନାନୀଙ୍କୁ ଫ୍ରେଶ୍ ଶାଗ ଆଉ କୋବି ଦେଖାଗଲା, ତେଣୁ ସେ ବାଛିବାରେ ଲାଗି ପଡ଼ିଲେ। ମୁଁ କିନ୍ତୁ ସେଇଠି ଦେଖୁ ଦେଖୁ ମୋ ନଜର ପଡ଼ିଲା ହେମନ୍ତ ଆଇରନ୍ ସେଣ୍ଟରରେ। ସ୍ତ୍ରୀ ଲୋକଟେ, ହାତ ଗୋଡ଼ ମିଶି ହାଡ଼ ଚାରିଖଣ୍ଡ, ଟୋଟାଲ ଉପରେ 45ରୁ 48 କେଜି ଭିତରେ ତାର ଓଜନ ହେବ। କାଖରେ 2 ବର୍ଷର ଛୁଆ ଆଉ ଶାଢ଼ୀ କାନି ଧରିଛି ଆଉ ଗୋଟେ 5 ବର୍ଷର ପୁଅ। ମୁଣ୍ଡରେ ତାର ପାଖାପାଖି 25 କିଲୋ ଓଜନର ଲୁଗା ଗଣ୍ଠିଲି। ମୁଁ କେତେ ସମୟ ଧରି ତାକୁ ଚାହିଁ ରହିଥିଲି। ସେଇଥିପାଇଁ ସିଏ ବି ମୋତେ ଦେଖିକି ଟିକେ ହସିଦେଲା ଆଉ ପଚାରିଲା,
କଣ କି ମା, ମତେ ଏମିତି ଦେଖୁଛ?
ତା ହସ ଦେଖିକି ମୁଁ ବି ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ପଚାରିଲି, ଏତେ ଲୁଗା କ'ଣ କରିବ?
ଏଇ ନଉଛି ପା, ସଫା କରି ଆସିବି।
ହେଲେ ଏତେ?
ହଁ, ଆସିଲେ ଆହୁରି 2 ସେଟିକି ଲୁଗାପଟା ଅଛି ଆଇରନ୍ କରିବାକୁ। ବାବୁ ଘର ଲୋକ ସବୁ ଆସିବେ ସନ୍ଧ୍ୟାରେ, ତାଙ୍କର ପେଣ୍ଟ, ସାର୍ଟ, ଶାଢ଼ୀ ସବୁ ନେବେ।
ହେଲେ ତମେ କ'ଣ ଆଜି ଏତେ କାମ ଏକା ସାରିପାରିବ?
ହଁ।
ତାହେଲେ ହେମନ୍ତ କ'ଣ କରିବେ?
ଏ ମା, ତମେ ହେମନ୍ତକୁ କେମିତି ଜାଣିଲ?
ବୋର୍ଡରେ ଲେଖା ହେଇଛି ପରା।
ଓହୋ, ସେ ହେମନ୍ତ କିଛି କରେନି ବା। ବାବୁ ଘର ଲୁଗାପଟା ନେଲା ବେଳେ ଯୋଉ ପଇସା ଦିଅନ୍ତି ଖାଲି ତାକୁ ଗଣେ, ଆଉ ସେଇ ଟଙ୍କାରୁ କିଛି ନେଇ ପାଖ ହୋଟେଲରୁ ଆମ ମା ପିଲାଙ୍କ ପାଇଁ ଖାଇବା ଆଣେ।
ଏତକ ଶୁଣି ମୁଁ ପୁଣି ତାକୁ ପଚାରିଲି, ତମ ନାଁଟା କ'ଣ? ସେ ପୁଣି ହସିକି କହିଲା,
ମୋ ନାଁ ଲକ୍ଷ୍ମୀ ରାଓ।
ତା ମୁହଁରୁ ଏ କଥାଟି ଶୁଣିଲା ପରେ ମୁଁ ଖାଲି ଉପରେ ଲାଗିଥିବା ବୋର୍ଡଟିକୁ ଚାହିଁଲି ଆଉ ଭାବିଲି, ବୋର୍ଡରେ ଲେଖାଯାଇଥିବା ନାଁଟିର ବହୁତ ବଡ଼ ଭାଗ୍ୟ ନା ଏ ଲକ୍ଷ୍ମୀର ଦୁର୍ଭାଗ୍ୟ। ତଥାପି ଲକ୍ଷ୍ମୀ ହସୁଚି।